ICMR ବା Indian Council of Medical Research, Bhubaneswar ପକ୍ଷରୁ ନିଯୁକ୍ତି ରହୁଛି। ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର ପିଲା ଜବ୍ଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେମିତି ହିସାବରେ ଆପଣମାନେ ଏହି ଜବ୍ଟିକୁ ପାଇବେ, ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଦେଖନ୍ତୁ। ଏବଂ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି କି ଯଦି ବି ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ସମୟକୁ ଡେରି ନ କରିକି ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିନେବା। ତ ଏଇଟା ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍ ରହୁଛି। 23/6/2021ରେ ଏହି ନୋଟିଫିକେସନ୍ଟି ପବ୍ଲିକ୍ ହେଇଛି ICMR Regional Medical Research Centre, Chandrasekharpur, Bhubaneswar ପକ୍ଷରୁ। ତ କେମିତି ହିସାବରେ ଏହାକୁ ଆପ୍ଲାଏ କରିବେ, ଦେଖନ୍ତୁ। ଏଠାକୁ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ଇମେଲ୍ ID ଅଛି, ଏହି ଇମେଲ୍ ଆଇଡ଼ିକୁ ଆପଣ ଆପଣଙ୍କର ନିଜର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ତାହା ପୁଣି ଦେଖନ୍ତୁ, ମନେ ରଖନ୍ତୁ, ଡେଟ୍ଟା 7/7/2021। ଏହି ତାରିଖ ଭିତରେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ତ ସମୟଟା ମନେ ରଖନ୍ତୁ, 5ଟା ବାଜିବା 30 ମିନିଟ୍ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଏବେ ଦେଖନ୍ତୁ, କେଉଁ ପୋଷ୍ଟ ଏଠି ଭ୍ୟାକାନ୍ସି ରହୁଛି। ଲ୍ୟାବରେଟୋରୀ ଟେକ୍ନିସିଆନ୍ ପଦବୀ ଭ୍ୟାକାନ୍ସି ରହୁଛି। ଯେଉଁମାନେ +2 ପାସ୍ କରିଛନ୍ତି ଏବଂ MLT ବା ମେଡ଼ିକାଲ ଲ୍ୟାବରେଟୋରୀ ଟେକ୍ନିସିଆନରେ ଆପଣଙ୍କର ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ସେଇମାନେ ଏହାକୁ ଆବେଦନ କରିବେ। +2 ପାସ୍ ସହିତ MLTର ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ତ ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ ରହିବ? 18,000 ଟଙ୍କା ପର ମନ୍ଥ ମାସିକ ଦରମା ରହୁଛି, ଯାହାକି ବହୁତ ଭଲ ଦରମା ରହୁଛି। ତ ଫ୍ରେଣ୍ଡ, ଏହା ପାଇଁ ଦେଖନ୍ତୁ, ବୟସ ସୀମା ରହୁଛି 30 ବର୍ଷ ପର୍ଯ୍ୟନ୍ତ, ମାନେ ମିନିମମ୍ ଆପଣ 18 ଏବଂ ମାକ୍ସିମମ୍ ଆପଣଙ୍କୁ 30 ବର୍ଷ ହେଉଥିବା ଦରକାର। 18ରୁ 30 ବର୍ଷ ପିଲା ଏହାକୁ ଆବେଦନ କରିବେ। ଏଠି କୌଣସି ବି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଠି କୌଣସି ଏଜ୍ର ରିଲେସବୁଲ୍ ରହୁନାହିଁ। ତ ଏବେ ଦେଖନ୍ତୁ, କେମିତି ସାର୍ ଆପଣ ଆବେଦନ କରିବେ। ଏଠି ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମଟା ଆପଣମାନେ ପାଇଯିବେ। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଡିସ୍କ୍ରିପ୍ସନ୍ ବକ୍ସକୁ ଗଲା ପରେ ସେଠି ଆପଣମାନେ ଡାଉନଲୋଡ଼ କରିବେ। ଏହାକୁ ପ୍ରଥମେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ନିଜର ପାସପୋର୍ଟ ସାଇଜ୍ ଫଟୋ ଦେବେ। କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ସେ ପୋଷ୍ଟ ନାମ ଏଠି ଲେଖିବେ। ଦେଖନ୍ତୁ, ଏଠି କେବଳ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍, ତାହା ଏଠି ଲେଖିଦେବେ। ତାପରେ ଡେଟ୍ ଲେଖିବେ ଏବଂ name of the candidate, husband name, date of birth, present age ଲେଖିବେ, ଆପଣଙ୍କର ଜେଣ୍ଡର ଲେଖିବେ, କ୍ୟାଟାଗୋରୀ ଲେଖିବେ, marital status, language, religion Hindu, present address ଆଉ ପରମାନେଣ୍ଟ ଆଡ୍ରେସ୍। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ପରସେଣ୍ଟେଜ୍, ସବୁକିଛିକୁ ଏଠି ଆପଣମାନେ ଡିଟେଲ୍ସଲି ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଲେଖା ହେଇଛି ସିଗ୍ନେଚର୍ ଅଫ୍ the candidate, ନିଜର ନେମ୍ ଲେଖିବେ, ଦେନ୍ ଡେଟ୍ ଏବଂ ପ୍ଲେସ୍ ଲେଖିବେ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଏହାକୁ ଆପଣମାନେ ଗୋଟେ ମୋବାଇଲରେ ଉଠାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ document, only PDF format, CV ଦେବେ, ଆପଣଙ୍କର ଅଲ୍ ସାର୍ଟିଫିକେଟ୍। ତ ଦଶମ କ୍ଲାସ୍ଠୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି, ସେଠି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ନିଜର କଣ୍ଟାକ୍ଟ ନମ୍ବର ମଧ୍ୟ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। କେବଳ SC ଏବଂ EWS category ପିଲାମାନେ ହିଁ କାଷ୍ଟ ସାର୍ଟିଫିକେଟ୍ ଦେବେ, ଅଦର ପିଲା ଦେବେ ନାହିଁ। ରିସେଣ୍ଟ ଫଟୋ ମଧ୍ୟ ଆପଣ ଦେଇପାରିବେ, ଦେବେ। ତ ଏସବୁ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ଇମେଲ୍ ID ଅଛି, ଏହି ଇମେଲ୍ ଆଇଡ଼ିକୁ ଆପଣମାନେ ସେଣ୍ଡ କରିଦେବେ। ଡେଟ୍ଟା ପୁଣି ମନେ ରଖନ୍ତୁ, 7/7/2021ରେ ଏଇ ଯେଉଁ ଇମେଲ୍ ଆଇଡ଼ିରେ ଅଛି, ଏହି ଇମେଲ୍ ଆଇଡ଼ିକୁ ଆପଣମାନେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିଦିଅନ୍ତୁ 7/7/2021, 5ଟା ବାଜିବା 30 ମିନିଟ୍ ପୂର୍ବରୁ। ତାପରେ ଆପଣମାନଙ୍କୁ ଡକାଯିବ। ଆପଣ ଡାଇରେକ୍ଟଲି ଯାଇକି ସେଠି ଆପଣଙ୍କର, ସରି, ଦ ଇଣ୍ଟରଭ୍ୟୁ, ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। The interview for the post will be held through the video conferencing. ତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ମେଲ୍ରେ ଗୋଟେ SMS ଆସିବ, କେଉଁ ଡେଟ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେଇ ଡେଟ୍ରେ ଆପଣଙ୍କୁ କନଫର୍ମ କରାଯିବ। ଆପଣଙ୍କର ସେଇ ଡେଟ୍ ଇଣ୍ଟରଭ୍ୟୁ ରହୁଛି ଏବଂ ଡାଇରେକ୍ଟଲି ଆପଣମାନେ ଭିଡ଼ିଓ କନଫରେନ୍ସ, ଆପଣଙ୍କର ଭିଡ଼ିଓ କନଫରେନ୍ସ ଜରିଆରେ ଆପଣଙ୍କର ଏକ୍ଜାମ୍ ହୋଇଯିବ ଏବଂ ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ କଲେ, ସେମାନେ ନିଯୁକ୍ତି ପାଇବେ। ତ ଫ୍ରେଣ୍ଡ, ଆଶା କରୁଛି ICMR medical region ପକ୍ଷରୁ ଆପଣଙ୍କର ଯେଉଁ ନିଯୁକ୍ତି ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଲି। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।